ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଭିଡ଼ିଓ ହେଉଛି ଯେଉଁଟାକି ବହୁତ ନଲେଜେବଲ୍ ଭିଡ଼ିଓସ୍। ତ ଆମେ ଏଇଠି ଚାରି ପ୍ରକାର କଦଳୀ ରଖିଛୁ ଆଉ ଆମ ଦୁଇ ଝିଅଙ୍କୁ ବର୍ତ୍ତମାନ ବସେଇଛୁ। ଦୁଇ ଝିଅ ବର୍ତ୍ତମାନ କଦଳୀ ଖାଇକି ତାର ବେନିଫିଟ୍ ବି କହିବେ, ତା ସାଙ୍ଗରେ କେଉଁ କେଉଁ କଦଳୀଟା କେଉଁଟା ଭଲ ଲାଗିଲା, କେମିତି ସେଇଟା ତାଙ୍କୁ କହିବେ। ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବେ ସେମାନେ, ଗୋଟେ ଗୋଟେ କରିକି ଖାଇବେ, ମାନେ ଗୋଟେ ଗୋଟେ କରିକି ସେମାନେ ଖାଇକି ଆଉ ସେମାନେ ରେଟିଂ ବି ଦେବେ ତାଙ୍କୁ କେମିତି ଲାଗିଲା। ଠିକ୍ ଅଛି, ବର୍ତ୍ତମାନ ଷ୍ଟାର୍ଟ କର ତମେ ଦୁଇ ଜଣ। ଫାର୍ଷ୍ଟ ଗୋଟେ କଦଳୀ ଷ୍ଟାର୍ଟ କର। ସେଟା କ'ଣ କଦଳୀ ଫାର୍ଷ୍ଟ କୁହ।
ଏଟା ହେଉଛି ରମ୍ବୁସ୍ଟା।
ରୋବସ୍ଟା।
ଓକେ, ତାହେଲେ ଆ ଦେହରେ ଏନର୍ଜି ବୁଷ୍ଟ ହବ, ଡାଇଜେସନ ହବ ଆଉ
ଡାଇଜେସନ ଭଲ ହବ ଏଥିରେ।
ଆଉ ହାର୍ଟ ହେଲ୍ଥ ଭଲ ରହିବ। ଆଉ ଆ ଦେହରେ ଭିଟାମିନ୍ ସି ଆଉ ଭିଟାମିନ୍ B6 ଅଛି।
B6 ଅଛି।
ତାହେଲେ
ତାହେଲେ ଖାଅ। ନାନାକୁ ଦିଅ, ନାନା ଗୋଟେ ଦିଅ, ତମେ ଗୋଟେ ଦିଅ।
ନାଇଁ, ଆମେ ଦିଅ ଏକା ସାଙ୍ଗରେ।
ହଁ, ତମେ ଗୋଟେ ଖାଅ, ଦିଟା ଅଛି, ତମେ ବି ଗୋଟେ ଖାଅ।
କେତେ?
ହଉ, ସେମିତି ଖାଅ, ଗୋଟେରେ ଦି ଜଣ ଖାଇଦିଅ। ହଁ, ଖାଇକି ଦେଖ।
ଓକେ, 3
ଦି ଜଣ ମିଶିକି ଖାଅ ଆଉ କୁହ।
1 go.
ଭଲ ଅଛି।
ନର୍ମାଲ।
କେମିତି ଟେଷ୍ଟ କେମିତି ଅଛି? ଭଲ ଅଛି ଟେଷ୍ଟ? ଆଚ୍ଛା।
ଏବେ ପାଇଁ ଦେବି 7 on 10। କାହିଁକି ଏବେ ଯଦି ଏଗୁଡ଼ା କିଛି ଭଲ ହେଇଗଲା, ସେଥିପାଇଁ ଏବେ ପାଇଁ 7 on 10।
7।
ଲାଷ୍ଟରେ ଚେଞ୍ଜ କରିବି।
ଆଚ୍ଛା, ଖୁସି 8 on 10। ତ ଖୁସିକୁ ତାହେଲେ ବହୁତ ଭଲ ଲାଗିଲା ଏଇଟା। ହଉ, ଠିକ୍ ଅଛି, ତାହେଲେ ସେଇଟା ନିଅ।
ମିଠା ଲାଗିଲା।
ହଁ, ତାହେଲେ ଏଇଟା ହେଉଛି ରୋବସ୍ଟା କଦଳୀ ହେଲା, କଦଳୀ ନାଁ ହେଉଛି ରୋବସ୍ଟା। ଚାଲ, ଏବେ ନେକ୍ସଟ କଦଳୀକୁ ଯିବା। ନେକ୍ସଟ ହେଉଛି କ'ଣ? ପୁବନ। ଓକେ, ଚାଲ, ଦି ଜଣ ଯାକ ଟ୍ରାଏ କର।
ଆର ଆଗେ ଭିଟାମିନ୍ସ କଥା ଆର।
ନାନାକୁ ଦିଅ, ନାନା କହିଦଉ।
ଠିକ ଅଛି, ତମେ କହିଦିଅ।
ତାର କ'ଣ କ'ଣ?
Vitamin, mineral, energy boost.
ସେଇଟା ଅଛି। ତାହେଲେ କଦଳୀଟା ଭଲ ନା ନାହିଁ ଦେହ ପାଇଁ କି? ରେଗୁଲାରଲି ଖାଇବା ଦରକାର, ଠିକ୍ ଅଛି। ଆଉ ତମ ଦି ଜଣଙ୍କୁ ତ ନିହାତି ଖାଇବା ଦରକାର ଦିନକୁ 2ଟା କଦଳୀ, ଯେମିତି ହେଇଛ ଦି ଜଣ ଧେଡ଼ି। ଚାଲ, ନିଅ, କଦଳୀ ଖାଅ।
ସବୁଠୁ ଏକ୍ସାଇଟେଡ୍ ସେଇ ଦିଟା ପାଇଁ ଅଛି।
ହଉ, ଏଇଟା ଖାଅ।
ଏଇଟା କୃଷ୍ଣ ମାଷ୍ଟର ସେଫ୍, କେତେ କ୍ଲିନ୍ କାଟୁଛନ୍ତି।
ହଁ।
3, 2, 1।
ହଁ, ଏଇ କଦଳୀଟା କେମିତି ଲାଗିଲା?
ଏଇଟା 9, 9.5।
9.5? ଆରେ।
9 ଦେବି ଯଦି ଏଗୁଡ଼ା ବେଶୀ ଭଲ ଲାଗେ।
ଆଚ୍ଛା, ଖୁସିକୁ କେମିତି ଲାଗିଲା?
7।
7? କାହିଁ କମିଗଲା କାହିଁକି ଖୁସି?
ମିଠା ନାହିଁ, ଟିକେ ନର୍ମାଲ ଅଛି।
ହଁ, ସେ normal ମତେ ଭଲ ଲାଗେ।
ଆଚ୍ଛା। ମାନେ ତାଠାରୁ ଆ କମ୍ପେୟାରରେ ଏଇଟା ଟିକେ କମ୍ ମିଠା ଅଛି।
ଟିକେ ଟାଣ ଅଛି।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଖୁସିର 7, ତମର 9। ଓକେ, ଗୁଡ୍। ଚାଲ, ଏବେ ଯିବା ଆମେ ନେକ୍ସଟ କଦଳୀକୁ। ନେକ୍ସଟଟା କ'ଣ?
ବୁର୍ଜ ଖଲିଫା କଦଳୀ।
ନେନ୍ଦ୍ରନ କଦଳୀ। ଆଉ ତାର ସାଇଜ୍ ବି ଦେଖନ୍ତୁ କେତେ ବଡ଼, ମାନେ କମ୍ପାରିଟିଭଲି ଅନ୍ୟ କଦଳୀ ଅପେକ୍ଷା ଆର ସାଇଜଟା ବି ବହୁତ ବଡ଼ ଅଛି। ବହୁତ ଲମ୍ବା କଦଳୀ ଅଛି। ହଉ, ଦିଅ। ହଉ, ନାନାକୁ ଦିଅ, ନାନା ତାଙ୍କୁ।
ମୁଁ ଆକୁ ରିଡ୍ କରିବି। ତାହେଲେ ଏଇ ନେନ୍ଦ୍ରନରେ ପୋଟାସିୟମ ଅଛି, ଫାଇବର ଅଛି, ଭିଟାମିନ୍ ଅଛି ଆଉ ମିନେରାଲ୍ସ ଅଛି।
ମିନେରାଲ୍ସ ଅଛି, ବହୁତ ଭଲ। ଏଟା କଟୁନି, ବାହାରୁନି କି?
ନା, ସେ ଟିକିଟାକୁ।
ଆଚ୍ଛା।
ୟେଲୋ କଲର ଭିତରୁ।
ଦେଖିଆ।
ନା।
ଆର ଇଏଟା।
ୟେଲୋ କଲର କଣ?
ଭିତରେ।
ଦେଖ, କମ୍ପେୟାର।
ହଁ।
ହଁ, ଦିଟାକୁ କମ୍ପେୟାର କର। ଏଇଟା ଟିକେ ୟେଲୋଇସ୍ କଲର ଅଛି ଭିତରେ। ଚାଲ, ଏବେ ଖାଅ ଦି ଜଣ।
କୃଷ୍ଣ ନିଞ୍ଜା ସ୍ଲାଇସ୍।
ନାନା ବଢିଆ ରୋଷେଇ କରେ, ସେ ଜାଣିଛି ଆଉ କଟିଂ ପ୍ରୋସେସ୍।
ବିନ୍ସ ଭଳିଆ କଣ ଆସିଛି ସ୍ମେଲଟା?
ହଁ, କାହା ପରିକା ସ୍ମେଲ୍ ଆସୁଛି?
ବିନ୍ସ।
ବିନ୍ସ ପରିକା। ଏଇଟା ବୋଧେ ତମେ ଫାର୍ଷ୍ଟ ଟାଇମ୍ ଖାଉଛ? ହଁ, ଖୁସି ବି ଫାର୍ଷ୍ଟ ଟାଇମ୍ ବୋଧେ ଦି ଜଣ। ଖାଇକି ଦେଖ ଆଗେ କେମିତିଆ ଟେଷ୍ଟ ହଉଛି କୁହ। ଇଏ ଏମିତି କଣ ଦି ଜଣ ମୁହଁ ହେଇଯାଇଛି ଖାଇଲା ପରେ?
ଇଏ କନ୍ନଡ଼ ଝିଅ, ଆନ୍ଧ୍ର ଝିଅ ଭିତରେ କମ୍ପିଟିସନ।
ଇଏ ଗୋଟେ ହଉଛି କନ୍ନଡ଼ ଝିଅ ଆଉ ଗୋଟେ ହଉଛି ଆନ୍ଧ୍ର ଝିଅ।
ଆନ୍ଧ୍ରା, ତେଲେଙ୍ଗାନା।
ହଁ, କେମିତି ଲାଗିଲା କେମିତି?
କଣଟା ଏଇଟା?
କଷାଳିଆ ଲାଗିଲା।
କଷାଳିଆ ଲାଗୁଛି। ଆଚ୍ଛା, କଷାଳିଆ ହେଲେ ବି ତାର ବେନିଫିଟ୍ସ ବହୁତ ଅଛି ନା, ପୋଟାସିୟମ, ଫାଇବର, ଭାଇଟାମିନ୍, ମିନେରାଲ ସବୁ ଅଛି।
କେତେ ଦବ?
ଆଚ୍ଛା, ରେଟିଂ କୁହ ବର୍ତ୍ତମାନ, ତମର କେତେ ରେଟିଂ ଅଛି ତମର?
1.5।
ହାକ୍, ଏତେ କମ ଅଛି। ହଉ, ଏବେ ଖୁସିର କେତେ ରେଟିଂ ଅଛି? 1.5।
ଏତେ କଦଳୀ କରାଇବି ନା।
ଓ ମାଇ ଗଡ୍।
କଷାଳିଆ।
ପ୍ରଡକ୍ସନ ବନ୍ଦ ହେଇଯିବ ପୁଣି।
ଆ ଲୋକ ତ ଖାଇବେନି।
3 ଦେଇଦା, 3.5।
ଆଚ୍ଛା, ହଉ, ତାହେଲେ ଏଇ କଦଳୀଟା ବର୍ତ୍ତମାନ ସରିଲା। ଏବେ ଯିବା, ସବୁଠାରୁ ଏକ୍ସାଇଟେଡ୍ ଅଛନ୍ତି ଦି ଜଣ ଖାଇବା ପାଇଁ କି ରେଡ୍ ବାନାନା, ଯୋଉଟା କି ହଉଛି ଫାର୍ଷ୍ଟ ଟାଇମ୍ ବୋଧେ ଦି ଜଣ ଖାଇବ।
ରେଡ୍ କଦଳୀ କିନ୍ତୁ ବ୍ଲାକି ହେଇଯାଇଛି।
I, ଏବେ ପୁଅ ବି ଆସୁଛି, ଇଣ୍ଟ୍ରୋଡ୍ୟୁସ କରୁଛି ବର୍ତ୍ତମାନ। ସିଏ ଏବେ କଦଳୀ ଖାଇକି ଦେଖେଇବ।
ଆଗେ କଦଳୀ ସେଟା ଖାଇବ, ସେଟା।
ଏ ରେଡ୍ କଦଳୀ ବି ରେଡ୍।
ଏଇଟା ଖାଇବ, ଏଇଟା ବଢିଆ ଲାଗୁଛି।
ରେଡ୍ ପିନ୍ଧିବା ପିଲା।
ଏଇଟା ଟେଷ୍ଟ କରିବା ଆମର।
ନା, ନା, ନା,
ଟେଷ୍ଟ।
ରୁ, ଆଚ୍ଛା, ରେଡ୍ କଦଳୀର କ'ଣ ମତେ ବେନିଫିଟ୍ସ କହିଲାନି। ହଁ ଖୁସି, କ'ଣ ବେନିଫିଟ୍ସ କ'ଣ?
Improve digestion, vitamin C and B6, calcium, magnesium and iron.
ଆଉ ଏଇ ଯୋଉ ରେଡ୍ କଦଳୀ ନା, ମ୍ୟାକ୍ସିମମ୍ ତମର କେରଳରେ ମିଳେ ନାଇଁ? କେରଳ ଲୋକ ଏଇଠି ବହୁତ ଖାଆନ୍ତି। ତାମିଲନାଡୁରେ ମିଳେ ଏଇଟା।
ବେଶୀ ପ୍ରଡକ୍ସନ ତାମିଲନାଡୁ।
ବେଶୀ
ଏଇଟା ଟିକେ ଚେପ୍ଟା ଲାଗୁଛି, ମାନେ ଚେପ୍ଟା କଦଳୀ ସେପ୍, ମୋଟା କଦଳୀ।
ଆଚ୍ଛା। ଏଇଟା ହଉଛି ତାର ବେନିଫିଟ୍।
ତିନିଟା ସ୍ଲାଇସ୍ କାଟ ତା ଉପରେ।
ଏବେ ନାନା ତମ ଦି ଜଣଙ୍କୁ ଦବ ବର୍ତ୍ତମାନ, ଦି ଜଣ ଖାଅ।
ନିଜେ ଖାଏ। ଏଇଟା ଟିକେ ୟେଲୋଇଶ।
ରେଡ୍ ବାନାନା।
ଟିକେ ସ୍ଲାଇଟଲି।
ରୁ ଏକା ସାଙ୍ଗରେ ଖାଇବ। ହଁ।
କୋଉଟା ଏ?
ଆଚ୍ଛା, ତିନି ଜଣ ଏକା ସାଙ୍ଗରେ ଖାଇବ, କହିବ ହେଲା।
2, 1।
One start. ହୁଁ, ନାଇସ୍। ସେ କାଶିଲାଣି।
ଏଟା କେମିତି, ଭଲ ଅଛି ନା?
କ'ଣ ଟେଷ୍ଟ କ'ଣ?
Normal banana.
Normal.
Normal ବାନାନା ହିଁ ଏଇଟା।
ଏଟା କେମିତି କଣ ରେଟିଂ କେତେ?
ମାନେ ମିଠା ନାହିଁ କି ମାନେ କଷାଳିଆ ନାହିଁ।
ମିଠା ବି ଲାଗୁନି, କଷା ବି ଲାଗୁନି।
ସରି ସରି ବାନାନା।
ତାହେଲେ ଆର ରେଟିଂ କ'ଣ ବର୍ତ୍ତମାନ କୁହ।
ମୋର 7।
ବର୍ତ୍ତମାନ ଖୁସି ଦେଲା, ଖୁସିର ହଉଛି 7। ସାଇ ପ୍ରଥମ, ତମର ରେଟିଂ କେତେ?
7 out of 8।
8, 8 ଅଛି।
ଟେଷ୍ଟ ବଡ କାମ କଲା।
ଆଉ ଥରେ ତମେ ଖାଇଲେ ତମ ଟେଷ୍ଟ ବଡ ଜାଣିପାରିବ। ନାଇଁ?
ଭଲ ଖାଅ, ଏତେ ଟିକେ ଟିକେ ଖାଇଲେ କେମିତି ଜାଣିବ?
ଟିକେ ଖାଅ, ହଁ, ଖାଇକି କୁହ କେତେ ଅଛି ରେଟିଂ ତମର।
କହୁନ, ରେଟିଂ କହ।
ପାଗ ଭଲ।
5।
5, ଆଚ୍ଛା।
ଏଇଟା ଖାଇଲେ ମାନେ ଏମିତି ଟେଷ୍ଟ ଯେମିତି ଗୋଟେ ଗୋଟେ
ଖାଇସାରିଲା ପରେ ଆଜି କିନ୍ତୁ ଖାଇଲା ବେଳକୁ ନର୍ମାଲ ଅଛି।
ଆଚ୍ଛା।
ତାହେଲେ ସବୁଠାରୁ ଅଧିକ rating କୋଉଟା?
ହାଇ। ତାହେଲେ ସବୁଠାରୁ ଅଧିକ କୋଉଟା ଭଲ ଲାଗିଲା? ଖୁସିକୁ କୋଉଟା ଭଲ ଲାଗିଲା?
ଖୁସିର ହେଲା ରୋବଷ୍ଟା।
ଖୁସିର ହେଲା ରୋବଷ୍ଟ, ଇସୁ ହେଲା ପୁବନ।
ପୁବନ। ଆଉ ତାକୁ ହେଲା ରେଡ୍।
ରେଡ୍ ବାନାନା। ତାହେଲେ ସବୁଠାରୁ ହେଲ୍ଦି ବାନାନା ବର୍ତ୍ତମାନ ଆମ ପୁଅ ଖାଉଛି, ସେ ହଉଛି ରେଡ୍ ବାନାନା, ଯୋଉଥିରେ କି ସବୁଠାରୁ ମ୍ୟାକ୍ସିମମ୍ ତାର ବେନିଫିଟ୍ସ ଅଛି। ସବୁଥିରେ ତ ବେନିଫିଟ୍ସ ଅଛି, ବଟ୍ ମ୍ୟାକ୍ସିମମ୍ ବେନିଫିଟ୍ସ ମୁଁ ଦେଖୁଛି ରେଡ୍ ବାନାନାରେ ଅଛି।
ରେଡ୍ ବାନାନା ରେଟିଂ କେତେ ଦେଲ? ତମ ରେଟିଂ କେତେ?
କେତେ ସାଇ ପ୍ରଥମ?
7.5।
Very good.
ଏଟା ନ ଖାଇକି ସେଟା 7.5 ଡାଇରେକ୍ଟ ରେଟିଂ।
ଏଇଟା ଖାଇଲା ଖତମ।
ତାହେଲେ ବଢିଆ ହେଲା। ତାହେଲେ କେମିତି ଲାଗିଲା ତମକୁ?
ବହୁତ ଭଲ।
ନଲେଜ ମିଳିଲା ନା ନାଇଁ ତମମାନଙ୍କୁ? ତିନି ଜଣଙ୍କୁ ନଲେଜ ମିଳିଲା ବାନାନା ବିଷୟରେ?
ଆଉ banana crown goes to Puvan.
Puvan. ଆଉ ଖୁସି ନାନାର ବାନାନା ଗୋସ୍ ଟୁ robust.
Banana crown goes to
okay.
Sai ପ୍ରଥମର?
ସାଇ ପ୍ରଥମର ସବୁଠାରୁ ବେଷ୍ଟ କୋଉଠି ବାନାନା ଲାଗିଲା? Red banana, very good.
Tamil Nadu ବାନାନା ନାଇଁ?
ତାହେଲେ ଆଜିର ଭିଡିଓଟା ଏଇଠି ରଖିବା, ପୁଣି ଆଉ ଗୋଟେ ନଲେଜେବଲ ଭିଡିଓ ଦେବା।
Bye bye all things.
ଇଏ ତାହେଲେ ବଢିଆ ଲାଗିଲା ଭିଡିଓ।
Yes.
ଆଉ ଦରକାର ଗେମ୍? ଆଉ ଏମିତି ଗେମ୍ ଦରକାର?
ତାହେଲେ ଆହୁରି ଗୋଟେ ନୂଆ ଭିଡିଓ କରିବା, ଠିକ ଅଛି?
ନେକ୍ସଟ ଚ୍ୟାଲେଞ୍ଜ କରିବା ସିକ୍ରେଟ।
ମ୍ୟାଙ୍ଗୋ, ସବୁଠାରୁ ଏକ୍ସାଇଟେଡ ବର୍ତ୍ତମାନ ମ୍ୟାଙ୍ଗୋ ପାଇଁ କି। ହଁ, ଏବେ ତ ଗୋଟେ ମ୍ୟାଙ୍ଗୋ ଭିଡିଓ ବି ଆସିବ। ସୋ ବାଇ ବାଇ କରିଦିଅ।
Bye.
Friends, ଆପଣମାନଙ୍କୁ ଏ ବ୍ଲଗ୍ସଟି କିପରି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ଅନ୍ୟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।